ଜନତା ଜିନ୍ଦାବାଦରେ ଏକ ଭଲ ଖବର ସହ ମୁଁ ରୂପାନନ୍ଦ ପତି। ଦର୍ଶକ ବନ୍ଧୁ, ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷା ସଚେତନତାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଚମ୍ପୁଆ ଉପଖଣ୍ଡର ବିଭିନ୍ନ ବିଭାଗର ସମ୍ମାନନୀୟ ଅଧିକାରୀ। ଜଙ୍ଗଲ ଓ ପରିବେଶ ବିଭାଗ ଆନୁକୂଲ୍ୟରେ 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ରାସ୍ତାର ଦୁଇ ପାର୍ଶ୍ୱରେ ଉପଖଣ୍ଡ ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ଉପଖଣ୍ଡର ବହୁ ପ୍ରଶାସନିକ ଅଧିକାରୀ, ବିଚାରପତି, ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଆଦି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚମ୍ପୁଆ ଅତିରିକ୍ତ ଜିଲ୍ଲା ଜଜ୍ ଦୋଳଗୋବିନ୍ଦ ବାରିକ ପ୍ରଥମେ ବୃକ୍ଷ ପୂଜନ କରି ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ପରେ ସବ୍ ଜଜ୍ ବିନୟ କୁମାର ପାତ୍ର, ଏସ୍ଡିଜିଏମ୍ ଶ୍ରଦ୍ଧା ମାନ୍ଧୋଥିଆ, ଜେଏମ୍ଏଫ୍ସି ତାରିଣୀ ପ୍ରସାଦ ସାହୁ, ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୁପୁର ଚାନ୍ଦ ଗୋଟିଆ, ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ, ଆଗ୍ନିକ ଅଧିକାରୀ ମୃତ୍ୟୁଞ୍ଜୟ ସିଂ, ମା ତାରିଣୀ ଚିକିତ୍ସାଳୟ ଏମ୍ଡି ଗଣେଶ୍ୱର ମହାନ୍ତ, ସହକାରୀ ଶ୍ରମ ଅଧିକାରୀ ପୁଷ୍ପା ମିଞ୍ଜ, ଚମ୍ପୁଆ ବନପାଳ ପିଅନ ନାୟକ, ଉଖୁଣ୍ଡା ବନପାଳ ପ୍ରମୋଦ ବେହେରା, ବାମେବାରୀ ବନପାଳ ଯତୀନ କୁମାର ସାହୁ, ବନରକ୍ଷୀ ପୁତୁଲୁ ନାୟକ, ଶ୍ରାବଣୀ ମହାନ୍ତ ତଥା ବନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଆଦିଙ୍କ ଗହଣରେ ରାସ୍ତାର ଦୁଇ ପାର୍ଶ୍ୱରେ ଦେବଦାରୁ, ବଉଳ, ନିମ୍ବ, ଅଶୋକ, ସିଲଭର ଆଦି ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ ସମସ୍ତ ପ୍ରଶାସନିକ ଅଧିକାରୀ 60ରୁ ଉର୍ଦ୍ଧ୍ୱ ଚାରାରୋପଣ କରିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।